ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ୱାଗତ କରୁଛି ଅଲିଉଡ ଟକ୍ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ନୂଆ ଭିଡ଼ିଓ। ତେବେ ଦର୍ଶକ ବନ୍ଧୁ, ପୂର୍ବ ଭିଡ଼ିଓରେ ତ ମୁଁ ଆପଣମାନଙ୍କୁ ଜଣାଇ ଦେଇଛି ଯେ ବାବୁଶାନ ମହାନ୍ତିଙ୍କ ଆଗାମୀ 2024ରେ ଗୋଟିଏ ନୂଆ ସିନେମା ଆସିବ ବୋଲି। ହେଲେ ବର୍ତ୍ତମାନ ଏହି ସିନେମାର ଟାଇଟେଲକୁ ନେଇ ଦମନ ଟିମ୍ ତରଫରୁ ଗୋଟିଏ ଅଫିସିଆଲ ସୂଚନା ମିଳିଛି। ଅଳ୍ପ ଦିନ ପୂର୍ବେ ମୁଁ ଗୋଟିଏ ପୋଷ୍ଟ ସେୟାର କରିଥିଲି ଯେ କ'ଣ ରହିବ ଏହି ସିନେମାର ଟାଇଟେଲ ବୋଲି, ତ ଆପଣମାନେ କମେଣ୍ଟ କରିଥିଲେ ଡଙ୍ଗରା, ଦମନ 2 ଆଦି ଏଭଳି ଅନେକ କମେଣ୍ଟ କରିଥିଲେ। ତେବେ ଦମନ ଟିମ୍ ତରଫରୁ ଏହି ସିନେମାର ଟାଇଟେଲ କେବଳ ପ୍ରଥମ ଲେଟର ହିଁ ଆନାଉନ୍ସ କରାଯାଇଛି, ଆଉ ସେହି ପ୍ରଥମ ଲେଟରଟି ହେଲା ଡି। ହଁ ଦର୍ଶକ ବନ୍ଧୁ, ସେହି ସିନେମାର ପ୍ରଥମ ଲେଟରଟି ହେଲା ଡି। ଏହି ସିନେମାଟି ଦୁଇଟି ଭାଗରେ ଆସିବାକୁ ଯାଉଛି। 2024 ଦୁର୍ଗା ପୂଜାରେ ଆପଣମାନେ ଏହି ସିନେମାଟିକି ଦେଖିବାକୁ ପାଇବେ। ଏହା ଏକ ଭିନ୍ନ ଧରଣର ସିନେମା ହେବ ବୋଲି ଏହି ସିନେମାର ନିର୍ଦ୍ଦେଶକ ବିଶାଲ ମୌର୍ୟ ଓ ଦେବୀ ପ୍ରସାଦ ଲେଙ୍କା କହିଛନ୍ତି ଏବଂ ଏହି ସିନେମାର ପ୍ରଯୋଜନା କରୁଛନ୍ତି ଉପେନ୍ଦ୍ର ସାମଲ। ସିନେମାଟିର ଅନ୍ୟାନ୍ୟ ଚରିତ୍ର ଲାଗି କଳାକାର ବର୍ତ୍ତମାନ ଚୟନ ଚାଲୁ ରହିଛି। ତେବେ ଦର୍ଶକ ବନ୍ଧୁ, ଏହି ଥିଲା ଛୋଟିଆ ଅପଡେଟ୍। ଭିଡ଼ିଓ ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଆଗକୁ ଏମିତି ଅଲିଉଡ ଦୁନିଆର ଟିକିନିଖି ଖବର ସର୍ବପ୍ରଥମେ ପାଇବା ପାଇଁ ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଆମ ଅଲିଉଡ ଟକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ବିଦାୟ ଦିଅନ୍ତୁ। ପୁଣି ଦେଖା ହେବା ନ୍ୟୁ ଭିଡ଼ିଓରେ। ସେତେବେଳେ ଯାଏଁ stay tuned to Ollywood Talk. Jay Jagannath.